ଉପନିଷଦ ଗଙ୍ଗା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଥରେ ଜଣେ ମହାଦେବଙ୍କ ଭକ୍ତ ଆଉ ଜଣେ ନାରାୟଣଙ୍କ ଭକ୍ତ ଦୁହେଁ ସାଥୀ ହୋଇ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟେ ବଡ଼ କଖାରୁ କିଆରି ପଡ଼ିଲା। ନାରାୟଣଙ୍କ ଭକ୍ତ କହିଲେ, ଦେଖିଲ କେତେ ସୁନ୍ଦର ଭାବରେ ଏ ଗଛକୁ ସଜେଇଛନ୍ତି ନାରାୟଣ। ମହାଦେବଙ୍କ ଭକ୍ତ କହିଲେ, କ'ଣଟା ସଜେଇଛନ୍ତି ମ? ଗୋଟେ ଆଙ୍ଗୁଳି ମୋଟାର ଗଛ, ସିଏ ଗଛ ପୁଣି ତଳେ ମାଡ଼ୁଛି, ତା ଦେହରେ ପୁଣି ପ୍ରଭୁ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। ମୋତେ କାହିଁକି ଏସବୁ ଠିକ୍ ଲାଗୁନି। ବରଗଛ କେତେ ବଡ଼, ତା ଦେହରେ ପୁଣି ବରକୋଳି ଭଳି ବକଟେ ବକଟେ ଫଳ। ସେ ଗଛକୁ କ'ଣ ସେ ଫଳ ମାନୁଛି? ତାପରେ ସେମାନେ ଚାଲୁ ଚାଲୁ ଭାରି ଥକ୍କା ହୋଇପଡ଼ିଲେ। ବାଟରେ ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳେ ବିଶ୍ରାମ ନେଲେ। ବସୁ ବସୁ ମହାଦେବ ଭକ୍ତଙ୍କ ଆଖିକୁ ନିଦ ଆସିଲା। ସେ ନାରାୟଣଙ୍କ ଭକ୍ତ ଗୋଡ଼ରେ ମୁଣ୍ଡ ରଖି ବିଶ୍ରାମ ନେଲେ। ଏହି ସମୟରେ ବରଗଛ ଉପରେ ପାଚିଲା ଫଳ ଚଢ଼େଇମାନେ ଖାଉଥିଲେ। ସେହି ଫଳ ମଧ୍ୟରୁ ଗୋଟିଏ ଫଳ ଆସି ମହାଦେବ ଭକ୍ତଙ୍କ ନାକଦଣ୍ଡିରେ ପଡ଼ିଲା। ସେହି ସମୟରେ ନାରାୟଣଙ୍କ ଭକ୍ତ କହିଲେ, ସାଙ୍ଗ, କହୁଥିଲୁ ପରା ଏତେ ବଡ଼ ଗଛରେ କଖାରୁ ଭଳି ଫଳ ଦେବାକୁ। ସେହି ଫଳଟି ଯଦି ତୁମ ନାକରେ ପଡ଼ିଥାନ୍ତା, ତେବେ ତୁମ ନାକ ଆଉ ମୁଣ୍ଡ ଠ କରି ଫାଟି ଯାଇଥାନ୍ତା। ସେଥିପାଇଁ ଈଶ୍ୱର ଯେଉଁ ଗଛରେ ଯେମିତି ଫଳ ସୃଷ୍ଟି କରିଥିବା କଥା ଠିକ୍ ଠିକ୍ ଭାବିଚିନ୍ତି କରିଛନ୍ତି। ତେଣୁ କୁହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।